ଓଡ଼ିଆ କହିଲେ, ଇଂଲିଶ କହିଲେ, ହିନ୍ଦୀ କହିଲେ, ତାମିଲ କହିଲେ, ତେଲୁଗୁ କହିଲେ, ଏଥିରେ ଯାଏ ଆସେ କ'ଣ?
ଏ ଅଲଜ୍ୟା ସରକାର ଆମକୁ ନ୍ୟାୟ ଦେଲା ନାହିଁ।
ଓହୋ ମାଉସୀ, ଖାଲି ତ ସେଇ କଥା। ଆଉ ମାଉସୀ କହିବା ପାଇଁ ପାଟିରେ ବାଟୁଳି ବାଜୁନାହିଁ। ଦୀର୍ଘ 24 ବର୍ଷ ହେଲାଣି ବିଜେଡି ବାଲା କ'ଣ କରୁଥିଲେ? ନବୀନ ପଟ୍ଟନାୟକ କାନର ପୁରଉନଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଖି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି, ଖାସ କରିକି ଅର୍ଥ ଅଭାବରୁ ଅନର୍ଥ ବାହାରେ। ଆଉ ଏଇ ପ୍ରାଚୀକାର ମା ଜଣକ କ'ଣ କହୁଛନ୍ତି, ପ୍ରଥମେ ଶୁଣିବା ଚାଲନ୍ତୁ।
କାହିଁକି ଆଉ ୟା ପରେ ପଞ୍ଚାୟତ ଇଲେକ୍ସନ ଆମେ ଓଡ଼ିଶା ସରକାରକୁ ଦେଖେଇଦେବୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାଉସୀ, କାହିଁକି ଏମିତି ହଉଛ? ମାଉସୀ, ବିଧାୟକ ମାନେ ଆମ ଓଡ଼ିଶାରେ ପ୍ରବଳ ଗରିବ, ଆଉ ସେଥିପାଇଁ ତାଙ୍କୁ ଲକ୍ଷରୁ 3.5 ଲକ୍ଷରେ ପହଞ୍ଚେଇ ଦେଲେ। କିନ୍ତୁ ଆପଣମାନେ ଦିନକୁ 100 ଟଙ୍କା ନେଉଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ମାସକୁ 3000 ଟଙ୍କା କମାଉଛନ୍ତି। ଆଉ ଏତେ ଦୁଃଖ କଷ୍ଟ ଅଛି, ଓଡ଼ିଶା ସରକାର ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଚୁପଚାପ ହେଇକି ରହୁଛନ୍ତି। ଆପଣ ଏମିତି ଡରେଇଲେ ଏମାନେ ପୁଣି ଗାଦିକୁ ଆସିପାରିବେନି। ଆଉ ଯଦି ଏମିତି କହିବେ ତମମାନେ, ପଞ୍ଚାୟତ ଇଲେକ୍ସନ ଦେଖେଇଦମୁ। ମାଉସୀ ଲୋ ମାରାଣ, ଏମାନେ ଆଉ ନା ଗାଦି ପାଇବେ ନା ଏମିତିଆ ସଂକୀର୍ତ୍ତନ କରିବେ। ନିଜ ପେମେଣ୍ଟକୁ ବଢେଇକି ଖୁସି ଖାସିରେ ବିଧାନସଭା ବନ୍ଦ କରିକି ଘରକୁ ଯିବେ।
ସେ ବା କହିଛନ୍ତି ମଲେ ଲକ୍ଷ ଟଙ୍କା ଦେବେ। ପ୍ରସ୍ତୁତି ହେଇକି ଆସିଛୁ, ସମସ୍ତ ମା ମାନେ ଏଠି ମରିବୁ, ଲକ୍ଷ ଲକ୍ଷ ନେଇକି ଯିବୁ।
ହେ ଭଗବାନ, ମାଉସୀ, କହିବି କାହାକୁ, ଶୁଣିବ କିଏ ଲୋ ମୋ ପାଚିକା ମାଉସୀ? ମାଉସୀ ଲୋ, କହିଥିଲେ ଲକ୍ଷ ଲକ୍ଷ ଦେବେ ବୋଲି, ଆଉ ଏଠି ମଲେ ଲକ୍ଷ ଲକ୍ଷ ଦେବେ ଜମା ନୁହେଁ। ମାଉସୀ, ପ୍ରଥମେ ବୁଝିବା ଦରକାର, ଯଦି ପ୍ରାଚିକାର ମା ମାନେ ଯଦି ମରିଯାଆନ୍ତି ସତରେ, ଏମାନେ ଲକ୍ଷେ ଦେବେ? ଏଙ୍କୁ ବା ନିଶା ଘାରିଛି, ଗାଦି ଉପରେ ବସିଛନ୍ତି, କୋଳେ ଟାଣି ଝାମ୍ପି ରାମ୍ପିକି ଗିଳିଯିବୁ। କାହିଁକି ନା ଦୀର୍ଘ ବର୍ଷ ହେଲାଣି ଓଡ଼ିଶାରେ ବିଜେପି ସରକାର ନଥିଲା। ଆଉ କଥାରେ ଅଛି ପା, ନିଜେ ବଞ୍ଚିଲେ ବାପର ନାଁ। ଆଉ ବିଧାନସଭା ଭିତରେ ଏମିତି ଗୋଟେ ବିଲ୍ ପାସ୍ କଲେ, ନିଜ ପେମେଣ୍ଟକୁ ବଢ଼େଇବା ପାଇଁ ଯୋଜନା କଲେ, ଆଉ ବିଧାନସଭା ବନ୍ଦ କରିକି ଘରକୁ ପଳେଇ ଗଲେ। ଆଉ ଲକ୍ଷେ ଟଙ୍କା ଦେବେ? ମାଉସୀ, ଏଠି ଲକ୍ଷ ଫକ୍ଷ କିଛି ନୁହେଁ। ଗୋଟେ ମଣିଷର ଦାମ କଣ ଲକ୍ଷେ ଟଙ୍କା? ଆଉ ଲକ୍ଷେ ଟଙ୍କା ନେଇ ଘରକୁ ଯିବେ? ମାଉସୀ ଲୋ, ସେ ବୁଦ୍ଧି ଜମା ବାହାର କରନି। ଦାବି ରଖ, ସରକାର ପାଖରେ ଗୁହାରି ଜଣାଅ। ଆଉ ଏଇ ମରିବା ଧରିବା କଥା ଜମା କୁହନି, କୂଳ ଭାସିଯିବ, ସଂସାର ଉଜୁଡ଼ିଯିବ।
କିନ୍ତୁ ସରକାର ବିଦ୍ୟାଳୟରେ କାମ କରୁଛୁ, ନିର୍ଲଜ୍ଜା ସରକାର ଆମକୁ 100 ଟଙ୍କା ଭତ୍ତା ଦଉଛି, ତାକୁ ଆଉ କଣ କହିବୁ?
ଓହୋ ମାଉସୀ, ଖାଲି ତ ଏମିତି କହିଲ, ଆଉ ସରକାରୀ କଳରେ କାମ କରୁଛ, ମାନୁଛୁ। ଆଜିକା ଡେଟ୍ରେ, ଆଜିକା ଦିନରେ 100 ଟଙ୍କାର ମୂଲ୍ୟ କିଛି ନାହିଁ। ଓଡ଼ିଶାବାସୀ ଆପଣ ସାଥିରେ ଅଛନ୍ତି, ଓଡ଼ିଆ ଲୋକ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆଉ ଯଦି 100 ଟଙ୍କାର ମୂଲ୍ୟ ଯଦି ନ ବୁଝିବେ, ଆଉ ଓଡ଼ିଶାବାସୀ ସେଇ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ଭଲ କିନା ବୁଝେଇ ଦେବେ। ମାଉସୀ ଲୋ, ଯୋଉ ରାଲି କରିଛ, ଧାରଣାରେ ବସିଥିଲ, ନେତା ମନ୍ତ୍ରୀ ମାନଙ୍କୁ ଦୁଃଖ ଜଣେଇଛ, ଗୁହାରି କରିଛ, ଯଦି ଆପଣ ଦୁଃଖ ନ ମାନନ୍ତି, ଆଉ ବିଜେପି ସରକାର ଓଡ଼ିଶାରେ ଆସିବ ବୋଲି ସ୍ୱପ୍ନ ହେଇଯିବ ତାଙ୍କ ପାଇଁ। କାହିଁକି ଟେନସନ ନଉଛ?
ତାକୁ କହିବା ପାଇଁ ଆମ ପାଟିର ଭାଷା ନାହିଁ, ଜ୍ଞାନ ନାହିଁ। ସେ ମାର ପୁଅ ନୁହଁ।
ଓହୋ ମାଉସୀ, ସବୁ ତ କହୁଛ, ସବୁ ତ ଶୁଣଉଛ, ସବୁ ତ ଦେଖୁଛନ୍ତି, ପୁଣି କହିବା ଲାଗି ଭାଷା ନାହିଁ କହୁଛ। ମାଉସୀ ଲୋ, ପୁଣି ମା ନାଁଟି କହୁଛ। ମାଉସୀ, ମା ହେଲା ସମସ୍ତଙ୍କର ସମାନ। ଆଉ ମୋହନ ମାଝୀ, ନେତା, ମନ୍ତ୍ରୀ, ବିଧାୟକ ମାନେ ବିଜେପିର ସମସ୍ତେ ସେଇ ଗୋଟେ ନାଉର ମଞ୍ଜି, ମାନେ ମାଙ୍କର ପୁଅ। ଆଉ ମାଙ୍କର ପୁଅ ନୁହେଁ, ସେ କଣ ବାପ କତିରେ ଜନ୍ମ ହେଇଛନ୍ତି ନା? ମାଉସୀ, କାହିଁକି ଏମିତି ହଉଛ, ଏମିତି ଗାଳି ମନ୍ଦ ଦେଉଛ? ଓଡ଼ିଶା ସରକାର ବଦଳିଛି, ଆମେ ଆଶା କରୁଛୁ, ବିଶ୍ୱାସ ରଖିଛୁ, ଭରସା ରଖିଛୁ, ଆଉ ତା ସଙ୍ଗେ ସଙ୍ଗେ ମୋହନ ମାଝୀ ସରକାର ପାଖରେ ଗୁହାରି କରୁଛୁ, ଏଇ 100 ଟଙ୍କାରୁ 3000 ଟଙ୍କାରୁ କିଛି ବଢ଼ାନ୍ତୁ, ଆମର ପ୍ରାଚୀକାର ମା ମାନେ ଦୁଃଖକୁ ଦୂର କରନ୍ତୁ, ନାଇଁ ତ ଗାଦି ଛାଡ଼ନ୍ତୁ। ମାଉସୀ, ଏଥର ଆପଣମାନେ ଖୁସି ନା?
ସେ ଗୋଟେ ଅମାର ପୁଅ। ତା ଯଦି ମାର ବଣିଆ ଥାନ୍ତା, ମଣିଷ ବଣିଆ ଥାନ୍ତା, ସେ ଆମକୁ ଆଜିକି 24 ଘଣ୍ଟା ଧରି ଆମକୁ ଏଠି ବସେଇ ନଥାନ୍ତା।
ଓହୋ ମାଉସୀ, ଖାଲି ତ ମା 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 ହେଲା। ଆଉ ମାଉସୀ, ସମସ୍ତେ ସେଇ ମା କୂଳରୁ, ମା ପାଖରୁ ଜନ୍ମ ହୋଇଥାନ୍ତି, ଆଉ ଦୁଃଖ କଷ୍ଟ ସହିକି ମା ଜନ୍ମ ଦେଇଥାଏ। କିନ୍ତୁ ମାଉସୀ, ଆପଣ ପା ଜଣେ ନାରୀ, ତାପରେ ବି ଏମିତିଆ ମା ନା ଧରିବା ଆଦୌ ଠିକ ନୁହେଁ ମାଉସୀ ଲୋ। ମୋହନ ମାଝୀ ସରକାର ନେତା ମନ୍ତ୍ରୀ ଦୋଷ କଲେ, ତାଙ୍କ ମାର ଏଠି କେଉଁଠୁ ଦୋଷ ଆସିଲା? ଆଉ ତା ସଙ୍ଗେ ସଙ୍ଗେ 24 ଘଣ୍ଟା ଧରିକି ଏ ରାଜରାସ୍ତାରେ ଖରା ବର୍ଷା ଶୀତ କାକର ଖାଇକି ପଡ଼ିକି ରହିଲ। ହେଲେ ମାଉସୀ, ମୋହନ ସରକାର କଣ ଡାକିଥିଲେ ନା କହିଥିଲେ ନା ଏଠି ଆସିକି ହଙ୍ଗାମା କରିବା ପାଇଁ କିଏ ତମକୁ ବତେଇଥିଲା? ମାଉସୀ ଲୋ, ଭୁଲ ବି ଆମ ସମସ୍ତଙ୍କର ଅଛି। ଦୀର୍ଘ 24 ବର୍ଷ ହେଲା ଚୁପଚାପ ରହୁଥିଲ, ଟଙ୍କା 3000 ନେଇକି ଚୁପଚାପ ସହୁଥିଲ। ଆଉ ଯେତେବେଳେ ସରକାର ଚେଞ୍ଜ କଲ, ତମେ ଭାବୁଛ ରାତେ ରାତେ ଆମେ କୋଟିପତି ହେଇଯିବୁ। ମାଉସୀ, ଏସବୁ ହୁଏ ନାହିଁ। ଧୀର ପାଣି ପଥର କାଟେ। ଆଉ ନିଜର ଦୁଃଖ ସୁଖ ମନ ପାଖରେ ଜଣେଇଛ, ସରକାର ପାଖରେ ରଖିଛ, ଧୀରେ ଧୀରେ ଦୂର ହବ ନା। ଆଉ ଏମିତି ଗାଳି ମନ୍ଦ ଦବା କଣ ଠିକ କଥା କି?
କହୁଥିଲେ ନବୀନ ପଟ୍ଟନାୟକ ଇଂଲିଶ କହୁଥିଲେ, ଓଡିଆ ବୁଝୁନଥିଲେ। ଇଏ ବା ଓଡିଆ ପୁଅ, ଓଡିଆ ମାର ପୁଅ, କେଉଁଝର ମାଟିର ପୁଅ।
ଓହୋ ମାଉସୀ, ସେ ଯୋଉଟା କହୁଥିଲେ ଠିକ କଥା କହୁଥିଲେ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଓଡ଼ିଆ କହିପାରୁଥିଲେ, ନା ଓଡ଼ିଆ ବୁଝିପାରୁଥିଲେ, ନା ଆପଣମାନଙ୍କ ଦୁଃଖ ଦୂର କରିଥିଲେ, ସେଥିପାଇଁ ଏଠିକି ଆସିଛନ୍ତି। ଆଉ ତାପରେ ବି କଥା କହୁଛନ୍ତି ଇଂଲିଶ କହୁଥିଲେ, ଓଡ଼ିଆ ବୁଝିପାରୁନଥିଲେ। ମାଉସୀ, ଏସବୁ ଯାଏ କଣ? ରାଜନୀତି କରିବା ଆବଶ୍ୟକ କଣ? ଏଠି ଦରକାର ଓଡ଼ିଆ ଆଉ ପେମେଣ୍ଟ ବଢିଲେ ଆପଣଙ୍କୁ ଲାଗିବ ବଢିଆ। ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିଲେ, ଇଂଲିଶ କହିଲେ, ହିନ୍ଦୀ କହିଲେ, ତାମିଲ କହିଲେ, ତେଲୁଗୁ କହିଲେ, ଏଥିରେ ଯାଏ ସେ କଣ? ଏସବୁରୁ କଣ ପେଟ ପୁରିବ? ଏ ନାଇଁ ମୋ ମାଉସୀ, ଏସବୁରୁ ପେଟ ପୁରିବ ନାହିଁ। ଆଉ ତା ସଙ୍ଗେ ସଙ୍ଗେ ମାର ପୁଅ, କେଉଁଝର ମାଟିର ପୁଅ। ହଁ ଲୋ ମାଉସୀ, ଏସବୁକୁ ଆମ ଓଡ଼ିଶାବାସୀ ଆମେ ସମସ୍ତେ 4.5 କୋଟି ଓଡ଼ିଆ ଲୋକ ବାଛିଛନ୍ତି, ଭୋଟ ଦେଇଛନ୍ତି, ଗାଦି ଉପରେ ଓଡ଼ିଆ ଲୋକଙ୍କୁ ବସେଇଛନ୍ତି। ଆଉ ଓଡ଼ିଆ ବୁଝିପାରୁଥିବ, ଓଡ଼ିଆ କହିପାରୁଥିବ, ଓଡ଼ିଆ ଲୋକଙ୍କର ଦୁଃଖ ଦୂର କରିପାରୁଥିବ, ସେଇ ଲୋକକୁ ଗାଦି ଉପରେ ବସାଇଛି। କାହିଁକି ଏମିତି ହଉଛ ମାଉସୀ?
ଶାଗ ପଖାଳ ଖିଆ ପୁଅ, ୟାକୁ କଣ ଶୁଣା ଯାଉନି, ଶୁଭା ଯାଉନି? ଏ ବିମେଲି ଚାଲିଛି, ଏ କାନ କଣ କର୍ଣ୍ଣଗୋଚର ହଉନି ପାଚିକାଙ୍କ ମାଙ୍କ କଥା?
ଓହୋ ମାଉସୀ, ଖାଲି ତ ସେଇ କଥା। ଆଉ ମାଉସୀ ଲୋ, ବିଧାନସଭା ଚାଲିଛି। ଆମ ଓଡ଼ିଆ ଲୋକଙ୍କର ଏଇ ଗୋଟିଏ ପ୍ରକୃତି ଖରାପ, ଯେତେବେଳେ ବିଧାନସଭା ଚାଲିବ ସମସ୍ତଙ୍କ ଦୁଃଖ ନେଇକି ଦୌଡ଼ିକି ପଳେଇ ଆସିବେ ଭୁବନେଶ୍ୱର ରାଜରାସ୍ତାରେ, ପିଏନଜି ଛକରେ ବସିକି ଧାରଣା ଦେବେ। ମାଉସୀ, ସରକାରକୁ କିଛି କହିବା ପାଇଁ କରିବା ପାଇଁ ଟାଇମ୍ ଦିଆଯାଉ, ସୁଯୋଗ ଦିଆଯାଉ, ଆଉ ସରକାର ନିଶ୍ଚିତ କରିବ। ସପା ଦରଦାମ ବଢ଼ିଗଲାଣି, ଆଉ ଟଙ୍କା 100ରୁ 3000 ଭିତରେ କ'ଣ କରିବେ ଓଡ଼ିଶା ସରକାର ବୁଝୁଛନ୍ତି। ଆଉ ତା ଭିତରେ ଏମିତି ଦଙ୍ଗା କରିବା, ହରତାଳ କରିବା, ସରକାରଙ୍କୁ ବଦନାମ କରିବା, ଆଉ ମାକୁ ନେଇକି ଗାଳି କରିବା, ଆଉ ଶୁଭୁ ନାହିଁ ଶୁଣାଯାଉନି ବୋଲି ଏ କଥା କହିବା କେତେ ଦୂର ଠିକ? ମାଉସୀ, ଦୁଃଖ ଜଣେଇଛ, କଷ୍ଟ ଜଣେଇଛ, ଗୁହାରି କରିଛ, ସରକାର ନିଶ୍ଚିତ ମାନିବେ। ଭରସା ରଖ, ବିଶ୍ୱାସ ରଖ।
ଏ ଅଲଜ୍ଜା ସରକାର ଆମକୁ ନ୍ୟାୟ ଦେଲା ନାହିଁ।
ଓହୋ ମାଉସୀ, ଖାଲି ତ ସେଇ କଥା। ଆଉ ମାଉସୀ, କହିବା ପାଇଁ ପାଟିରେ ବାଟୁଳି ବାଜୁନାହିଁ, ଆଉ ଗୁହାରି କରୁଛ, ଆଉ ଯାହାକୁ ଗୁହାରି କରୁଛ ସେଇ ଦୁଃଖ ଶୁଣିବ। ମାଉସୀ ଲୋ, ଏ ଅଲଜ୍ଜା ସରକାର, ଏଇ ବେହିଆ ସରକାର, ଏଇ ବଦନାମୀ ସରକାର ପେମେଣ୍ଟ ବଢେଇବ। ଦୀର୍ଘ 24 ବର୍ଷ ହେଲାଣି ବିଜେଡି ବାଲା କଣ କରୁଥିଲେ? ନବୀନ ପଟ୍ଟନାୟକ କାନର ପୁରଉନଥିଲେ, ଆଉ ତାପରେ ବି ଏମିତି କଥା କହୁଛନ୍ତି। ମାଉସୀ, ବଦଳି ଯାଅ, ସୁଧୁରି ଯାଅ, ଦୁଃଖ ନିଶ୍ଚିତ ଦୂର ହବ।
ଆମେ ମଧ୍ୟାହ୍ନ ଭୋଜନ ବନ୍ଦ କର ବୋଲି ଡାକରା ଦଉଛୁ, ମଧ୍ୟାହ୍ନ ଭୋଜନ ବନ୍ଦ କର। ଆମେ ବଜାର ଖଟି 500 ଟଙ୍କା ଆଣି ଆମ ଛୁଆ ପିଲା ଚଳିବୁ।
ଓହୋ ମାଉସୀ, ଖାଲି ତ ରଡ଼ିଲ ଆଉ ଖାଲି ତ କମ୍ପିଲ। ଆଉ ମାଉସୀ, ଟିକେ ବୋଝ, ମଧ୍ୟାହ୍ନ ଭୋଜନ ବନ୍ଦ କରିବୁ, ଆଉ ଡାଲି ଭାତ କେମିତି ଖାଇବେ ପିଲାମାନେ? ମାଉସୀ ଲୋ, ସେବା ମନୋବୃତ୍ତି ନେଇକି ପିଲାମାନଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦଉଛ, ଆଉ ବହୁତ ଧର୍ମ କାମ କରୁଛ, ଆଉ ଏମିତିଆ କରିବା ଆଦୌ ଠିକ ନୁହେଁ। ମାଉସୀ, ଟଙ୍କା 500 ସିନା ଆଣିବ, ଖରା ବର୍ଷା ଶୀତ କାକର ଖାଇକି ବାହାରେ 8 ଘଣ୍ଟା ଖଟିବ, ଗାଳି ଶୁଣିବ ନା ଏସବୁରୁ ନା ଦୁଃଖ ଦୂରେଇ ଯିବ? ମାଉସୀ, ସରକାରୀ କଳରେ କାମ କରୁଛ, ଦୁଃଖ ଜଣେଇଛ, ତା ଆଗରୁ ଏମିତି ହରତାଳ କରିବା, କମ୍ପିବା, ରଡ଼ିବା, ଚିଲେଇବା, ଚାକିରି ଛାଡ଼ିକି ପଳେଇବା ଆଦୌ ଠିକ ନୁହେଁ କି ଶୁଭଙ୍କର ନୁହେଁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।